ଦର୍ଶକ ବନ୍ଧୁ, କାଲି ଆପଣମାନଙ୍କୁ ସୁଟିଂ ଭିଡ଼ିଓ ଦେଖେଇଥିଲୁ, ଦେଖିଥିଲେ କେମିତି କ'ଣ ସୁଟିଂ ହେଉଥିଲା। ଆଉ କାଲିର ସୁଟିଂ କଷ୍ଟ, ଆଜି ହେଉଛି ମଟନ୍। ଆମେ ଯାଇଥିଲୁ ଏବେ ମଟନ୍ ଆଣିବା ପାଇଁ, ଫେରୁଛୁ। ସାମ୍ନାରେ ବିଜୟ ବାବୁ ବସିଛନ୍ତି ଆମର ମ୍ୟାନେଜର, ସାଇଡ଼୍ରେ ଆମର ଜଣେ କର୍ମଚାରୀ ଅଜୁ, ପଛରେ ବି ସବୁ ବସିଛନ୍ତି। ସଉଦା ପତ୍ର ସବୁ ଆସିଛି, ମଟନ୍ ବି ଆସିଛି। ଆଚ୍ଛା, ଲେମ୍ବୁ ଏତିକି ଆସିଛି। ଲେମ୍ବୁ ଅଜୁ, ଲେମ୍ବୁ କାହିଁକି ଆସିଛି କିରେ?
ଗାଡ଼ି ଚକ ତଳେ ଦିଆହବ।
ଆକ୍ଚୁଆଲି କଥା ହେଉଛି ଆମର ଲେମ୍ବୁ ଆସିଛି ସବୁ ସିଫ୍ଟିଂରେ। ଆମର ଯେଉଁ 3 ଦିନକୁ 4 ଦିନକୁ ଥରେ ସିଫ୍ଟିଂ ହୁଏ, ପ୍ରତି ସିଫ୍ଟିଂରେ ଆମର ନନା ପୂଜା କରିବେ, ସବୁ ଗାଡ଼ି ଚକା ତଳେ ଦିଆହେବ, ତାପରେ ଗାଡ଼ି ବାହାରେ ଏ କ୍ୟାମ୍ପରୁ ଆର କ୍ୟାମ୍ପ। ସେଇଥିପାଇଁ ଆମର ପ୍ରତ୍ୟେକ ସିଫ୍ଟିଂ ଦିନ ତା ପୂର୍ବ ଦିନ ଲେମ୍ବୁ ଆସେ, ସକାଳେ ପୂଜା ହେଇକି ଗାଡ଼ି ବାହାରେ, ସେଇଥିପାଇଁ ଲେମ୍ବୁ ଆସେ ନା କ'ଣ? ବାକି ମଟନ୍ ଚିକେନ୍ ସବୁ ଆସିଛି, ପନିର ବି ଆସିଛି, ସବୁ କିଛି ଅଛି। ପହଞ୍ଚିଲା ପରେ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ
ଏଠି ଜଳଖିଆ ଖାଇ, ଏଠି ଜଳଖିଆ ଖାଇ।
ବାସ୍, ବର୍ତ୍ତମାନ
ଦେଖିବା ପାଇନି।
ପାର୍ଟି ପାଖାପାଖି ଆମେ ହେଇଗଲୁଣି, ପହଞ୍ଚିଯିବା ମେସ୍ ପାଖରେ। ବର୍ତ୍ତମାନ ସମୟ ବି 11ଟା ବାଜିଗଲାଣି। କ'ଣ ହେବ ଦେଖିବା, କ'ଣ କ'ଣ ସବୁ ରୋଷେଇ ହେଇସାରିଥିବ, ଖାଲି ମଟନ୍ ଚିକେନ୍ ହେବ। ଆଉ ପହଞ୍ଚିଗଲୁ ବର୍ତ୍ତମାନ ଆମର ପ୍ୟାଣ୍ଡେଲ ପାଖରେ। ପ୍ୟାଣ୍ଡେଲ ପାଖରେ ହିଁ ମେସ୍। ପ୍ୟାଣ୍ଡେଲ ପାଖରେ ମେସ୍ ହେବାର କାରଣ, ସବୁବେଳେ ଆମର ପ୍ୟାଣ୍ଡେଲ ପାଖରେ ହିଁ ମେସ୍ ହୁଏ। ଯେଉଁଠି ଯାତ୍ରା ହୁଏ ସେଇଠି ମେସ୍ ହୁଏ, କାହିଁକିନା ଲେବର ଷ୍ଟାଫ୍ ଆମର ବହୁତ ଥାଆନ୍ତି, ଖାଇବା ପିଇବା ପାଇଁ ଅସୁବିଧା ହୁଏ। ଷ୍ଟାଫ୍ ତ ସବୁ ଟିଫିନ୍ ନେଇଯାଆନ୍ତି, ତେଣୁ ପ୍ୟାଣ୍ଡେଲ ପାଖରେ ହିଁ ଆମର ମେସ୍ ହୁଏ। ମେସ୍ ପାଇଁ ସବୁ ଜିନିଷ ଆସିଗଲା ବର୍ତ୍ତମାନ, ଚିକେନ୍ ସବୁ ଜିନିଷ। ଏଇଟା ହେଉଛି ମଟନ୍, 35 କେଜି ମଟନ୍ ପୁରା। ଆଉ ସଉଦା ପତ୍ର ସବୁ ପଛରେ ଥୁଆ ହେଇଛି, ବର୍ତ୍ତମାନ ଯିବ ମେସ୍କୁ। ପୁରା ମଟନ୍, ମଟନ୍କୁ ଚିକେନ୍ ପୁରା ସ୍ପେଶାଲ।
ଆବା ଟିକେ ଜଳଖିଆ ନାହିଁ ଏଠି, ସିଆଡ଼ୁ ଆଣିବା ପାଇଁ ମନେ ନାହିଁ। କ'ଣ ଖାଇବ ତମେ?
ଅଦା ରସୁଣ ପେଷ୍ଟ, ଭାତ ଅଲରେଡ଼ି ହେଇସାରିଲାଣି।
ଏଇ ଇଏ।
ହାବାନା ବସି କାଟେ। ପିଆଜ ରେଡ଼ି। ହୁଁ। ମସଲା କେତେବେଳେ ରେଡ଼ି ହବ?
ଶୁଣ ତ।
ହଁ।
ମୋର ପିଆଜ ତ ତେଲ ତ ନାହିଁ ଆଉ।
ତେଲ ଅଛି।
ତେଲ ନାହିଁ, ତେଲ ଆସିଲା ପରା।
ଏଠି।
ଦିଅ ଦିଅ, ଶୀଘ୍ର ଦିଅ, ଆଉ ଡେରି କରନି। ଚିକେନ ଆଳୁଟାକୁ କାଟିଦିଅ। ମସଲା ମଟନ୍। ସବୁ 10 କିଲୋ 12 କିଲୋ ଖାସି ସବୁ ସିଝିଯିବ ଶୀଘ୍ର, ବେଶୀ ସମୟ ଲେଟ୍ ହେବନି। ମଟନ୍ କଷା ଆରମ୍ଭ ହେଲା, ଖାଲି ଆଳୁ ଛଙ୍କା ହବ, ତା ଦେହରେ ପଡ଼ିବ। ଆଉ ଆଳୁଟା ଛାଙ୍କିକି ପକେଇବା। ଏକାଥରେ ଆଳୁଟା ସବୁ ପକେଇ ଦିଅ।
ଦହି ପକେଇଲେ ମଟନରେ କ'ଣ ହୁଏ?
ଭଲ ହୁଏ।
ଭଲ ହୁଏ। ଭଲ କ'ଣ ହୁଏ କହୁନ? ଭଲ ହୁଏ।
ସିଦ୍ଧ ହୁଏ।
ମଟନର ଦହି ପଡ଼ିଲେ
ସିଝା ସିଝା ଚଞ୍ଚଳ।
ଚଞ୍ଚଳ ସିଝିବ। ଏ ଦହି ସାଥିରେ ଆଇଁଷ କ'ଣ ମିଶିବ? ହଁ, ମିଶୁଛି। ଇଲିଶି ମାଛରେ ବି ଦହି ପକେଇ ରୋଷେଇ କରୁଛନ୍ତି।
ହଁ, ମାଛରେ ଦହି ପଡୁଛି।
ପଡୁଛି।
ହଁ, ଇଲିଶି ଯୋଉ ମାଛରେ ଦହି।
ହଁ।
କ୍ଷୀର ପଡୁଛି, ମଟନ, ଚିକେନ, ହାଣ୍ଡି ଚିକେନ।
ପଡୁଛି।
ହୁଁ, ଅଣ୍ଡା ପଡୁଛି।
ହଁ।
ମାଟି ହାଣ୍ଡି।
ମାଟି ହାଣ୍ଡି।
ପୂଜା କରିଦେଲେ ପୁଣି।
କଣ କଣ ମସଲା ଆଜି ପକେଇଛ ତମେ?
ମଟନ।
ପିଆଜ, ଅଦା, ରସୁଣ, ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ମେଥି ପତ୍ର, ଚିଲି ପାଉଡର, କାଶ୍ମୀର ଚିଲି ପଡ଼ିଛି ଆଉ
ଗାୟତ୍ରୀ,
କାଜୁ।
କାଜୁ ବଟା ହେଇକି ପଛରେ ଦିଆହବ ଆଉ।
ଏକ୍ସଟ୍ରା ମେରିଟ କିଛି ଗୋଟେ ଆଇଟମ ଯଦି ଥିବ, ମାନେ ଏମିତି ଖୁସିରେ ବାବୁଙ୍କ ଘର ପାଖରେ ପଡ଼ିଲା କି ମାନେ ବଡ଼ ଆର୍ଟିଷ୍ଟ ଆମର ରତେ ଘର ପାଖରେ ପଡ଼ିଲା କି ନନା ଘର ପାଖରେ ପଡ଼ିଲା, ଏମିତି ସବୁ ଖୁସିରେ ଦିଅନ୍ତି ନା ଆର୍ଟିଷ୍ଟ ମାନେ ମଧ୍ୟ?
ଆଜ୍ଞା, ନିଶ୍ଚିତ।
ଦହି ବାଇଗଣ।
ଆଉ ପାଣି?
ନାଇଁ, ବେଶୀ ପାଣି, ବେଶୀ ପାଣି ନା।
ପାଣି ସାଧା।
ରେଡ଼ି, ରେଡ଼ି, ରେଡ଼ି। ଦହି ବାଇଗଣ ଠିକ୍ ହେଇଗଲା ତ। ବାସ୍, ପୁରା ରେଡ଼ି। ଆଉ କ'ଣ? ଦହି ବାଇଗଣ ଆଉ। ସ୍ପେଶାଲ ମୁଣ୍ଡ।
ଖାଇକିନି କାଲି ଖାଇବା।
ହୁଁ, ମୁଣ୍ଡଟା ମେନ୍ ଆଉ ମୁଣ୍ଡ କଷା ଆଉ।
ଏ ବର୍ଷ ପାଇଁ ଆମର ସୁଟିଂ ସରିଗଲା। 3 ଖଣ୍ଡ ନାଟକ ସୁଟିଂ ହେଲା। ତେଣୁ ଆଜି ସୁଟିଂ ଶେଷ, ସୁଟିଂ ମଟନ ବି ଶେଷ।
ଖାସି ମୁଣ୍ଡ।
କାହିଁକିନା ଆଜି ବୁଧବାର ଥିଲା, ତେଣୁ ପ୍ରାୟ ବୁଧବାର ଦିନ ମଟନ୍ ହୁଏ।
କ'ଣ ହବା ନା?
Chicken, chicken.
Chicken. Chicken କ'ଣ କଞ୍ଚା ଲଙ୍କା ଗୋଟା ପଡ଼ିଲା, ଟମାଟୋ। ଆଗେ କ'ଣ ଚିକେନଟାକୁ ଭାଜିଦେଲ?
ଭାଜିଦେଲେ ଟମାଟୋ।
ଟମାଟୋ କଞ୍ଚା ଲଙ୍କା ଦେଇକି ଭାଜିଦେଲ ନା କ'ଣ?
କାଟିଦେଲେ, କାଟିଦେଲେ। ହଁ।
ତାପରେ ଆଉ ଥରେ ମସଲା କଷିବ।
ମସଲା ପଡ଼ିବ ଆଉ।
ୟା ଦେହରେ ଖାଲି ମସଲା ପଡ଼ିବ। ଆଗେ କଞ୍ଚା ଲଙ୍କା ଟମାଟୋ ପଡ଼ିକି
ଦେଶୀ ଚିକେନ।
ଭଜା ହେଇଗଲା ଆଉ।
ଯା।
ମଟନ୍ ପୁରା ରେଡ଼ି, ଖାଲି ଫୁଟିଲେ ହେଲା ଆଉ କ'ଣ। ସେପଟେ ମଟନ୍, ଏଠି ଚିକେନ, ଏଠି ମୁଣ୍ଡ, ବାସ୍ ସ୍ପେଶାଲ ସବୁ ଚାଲିଛି ଆଉ। ଆଳୁ ହେଇଯାଇଛି, ଆଳୁ ହେଇଯାଇଛି। ଆଳୁ ପକେଇ ଦଉନ ତା ଦେହରେ। ଆଳୁଟା ପକେଇ ଦେଇକି ଭାଜି ଦିଅ। ବାସ୍, ତା ଉପରେ ଖାଲି ମସଲା ଦେଇକି କଷିଦେବ ନା କ'ଣ?
ମସଲା ରହିବ ଯୋଉ ପାଇଁ।
ବାସ୍, ମସଲା ଦେଇ ଦିଆଗଲା।
ଆଉ।
ମୁଣ୍ଡ, ମୁଣ୍ଡ।
ମଣିଆଟା କହୁଛନ୍ତି ମିଶିକି କରୁନ ନାଟକ, ନାଟକ କରିବ, ନାଟକ ସୁଟିଂ କରିବ।
ଛଅଟା ସୁଟିଂ ହବ ଆଉ ତାଠୁ ଭଗବାନ କନେ ଅଧିକ କୋଉଠୁ ଆସିବ? ଏ ବାବୁ କନେ ହବ।
ଓଲେ ଦା, ଓଲେ ଦା।
ନାଟକ କରିବେ, ସୁଟିଂ।
ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ମଟନଟା ଓହ୍ଲେଇ ଦେ। ମଟନଟା ଓହ୍ଲେଇ ଦେ।
ମୁଁ କହିନି ନା, ଏଠି ନେବା, ଏଇ କରି ରଖ।
ଦରକାର ନା।
ସେଠି ବାଢ଼ିବ ରାତିନା ତାର ଦବ।
ହଁ।
ଆମର ଲୋକମାନେ ଆସିବାର ଅଛି।
ଧନିଆ ପତ୍ର ବି ପଡ଼ିଗଲା ଆମର।
ଧନିଆ ପତ୍ର ପଡ଼ିଗଲା।
ହଁ।
କାଜୁ ଫାଜୁ ପଡ଼ିଛି।
କାଜୁ ସବୁ ତ ପଡ଼ିଛି, ଧନିଆ ପତ୍ର ବି ପଡ଼ିଗଲା।
କାଜୁ ପଡ଼ିଛି, ପେସ୍ତା ବାଦାମ ଦିଆହେଇଛି।
ଠିକ ଅଛି।
ଆଉ ତାପରେ ଚାଲିଛି ଆଉ ମଟନ ମସଲା ପଡ଼ିଛି, ଏମିତି ସବୁ।
ପନିର ପାଖାପାଖି ଶେଷ। ପନିର ବି ପକେଇ ପଡ଼ିଗଲା ଦେଖନ୍ତୁ।
ସବୁ ଆଇଟମ୍ ରେଡ଼ି ହେଇଗଲାଣି।
ଆମର ପନିର ବି ପଡ଼ିଗଲା।
ଆଇଟମ୍ ରେଡ଼ି ହେଇଗଲାଣି, ଆମର ପିଲାମାନେ ଆସିଲେଣି। ଆଇଟମ୍ ରେଡ଼ି ହେଇଗଲାଣି, ପିଲାମାନେ ଆସିଲେଣି।
କୋଣାର୍କ ଗଣନାଟ୍ୟରେ ଆଜି ମଟନ୍ ହେଇଛି। କାଲି ନାଟକ ସୁଟିଂ ଗଲା, କାଲି ହେଇଛି ନାଟକ ସୁଟିଂ। ସେ ଖୁସିରେ ବାବୁ ମଟନ୍ ଦେଇଛନ୍ତି।
ଆଜ୍ଞା।
ବାଢ଼ିବା ଦାୟିତ୍ୱରେ ଅଛନ୍ତି ରତିକାନ୍ତ ପରିଡ଼ା।
ମୁଁ ଦେବି, ତାପରେ ପଡ଼ିଯିବ, ଆପଣ ଖାଇକି ଆସିବେ। ଆଉ କୋଉଠି କୋଉଠି ଧରିବେ ଜାଗା।
ସାଦା ଦାୟିତ୍ୱରେ ଅଛନ୍ତି ଆମର ପିଇସା। ଏପଟେ ପାମ୍ପଡ଼ ଛଣା ଚାଲିଛି।